ଆଗ ମାଟି ତାପରେ ପାର୍ଟି। ଭୌଗୋଳିକ କାରଣ ଦୃଷ୍ଟିରୁ ଆସିକା ହେଉଛି ଗଞ୍ଜାମ ଜିଲ୍ଲାର ଏକ କେନ୍ଦ୍ରସ୍ଥଳୀ। ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଜ୍ଞାପନ କରିବି ହୃଦୟରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କୁ, 13 ଜିଲ୍ଲାରୁ 30 ଜିଲ୍ଲା କରିଥିଲେ, ଏବଂ ନିଶ୍ଚିତ ଭାବରେ ଧନ୍ୟବାଦ ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, 5-2 ସଚିବଙ୍କୁ। ଯେତେବେଳେ ରାଜ୍ୟର ଏକ ଆନ୍ଦୋଳନ ଟେକିଥିଲେ ଆଇନଜୀବୀମାନଙ୍କ ଦ୍ୱାରା ଆସିକାରେ ଓକିଲ ସଂଘଙ୍କ ଦ୍ୱାରା, ସେତେବେଳେ ଆସିକା ସରକାରୀ ହସ୍ପିଟାଲକୁ ସବ୍ ଡିଭିଜନ ହସ୍ପିଟାଲ କରିବା ପାଇଁ, ସେଟଲମେଣ୍ଟ ପାଇଁ ଏବଂ ସବ୍ ଡିଭିଜନ ଘୋଷଣା କରିବା ପାଇଁ ସେତେବେଳେ ଆମେ ଏକ ପ୍ରତିନିଧି ଦଳ, ସେତେବେଳେ ଯେଉଁମାନେ ନେତୃତ୍ୱ ନେଉଥିଲେ ସେମାନଙ୍କ ଦଳରେ ଓକିଲ ସଂଘ ଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀ, 5ଟି ସଚିବଙ୍କୁ ସମସ୍ତଙ୍କୁ ଦେଖା କରିଥିଲୁ। ତାରି ପ୍ରତିଦାନ ସ୍ୱରୂପ ଆସିକାକୁ ଆଜି ସବ୍ ଡିଭିଜନ ହସ୍ପିଟାଲ ଭାବରେ ଘୋଷଣା କରାଯାଇଛି ଏବଂ ଏକ କ୍ୟାମ୍ପ ସବ୍ କଲେକ୍ଟର ଆସିକି ବୁଧବାରକୁ ବୁଧବାର ଏଠି ଏକ କ୍ୟାମ୍ପ କରୁଛନ୍ତି ଏବଂ ସେଟଲମେଣ୍ଟ ମଧ୍ୟ କାର୍ଯ୍ୟକ୍ରମ ଚାଲିଛି। ନିଶ୍ଚିତ ଭାବରେ ଏଇଠି ଆସିକା ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ଦୃଷ୍ଟି ରହିଛି, ଯେହେତୁ ସିଏ ଏଠୁ ରାଜନୀତି ଆରମ୍ଭ କରିଛନ୍ତି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶାରେ ଯେତେବେଳେ ଜିଲ୍ଲାର ପୁନର୍ଗଠନ ହେବ, ଆସିକାକୁ ନିଶ୍ଚିତ ଭାବରେ ପ୍ରାଧାନ୍ୟ ଦେଇ ଜିଲ୍ଲାର ପୁନର୍ଗଠନରେ ତାକୁ ସାମିଲ କରିବେ ବୋଲି ଆଶା ଆକାଂକ୍ଷା ଆସିକା ଜନସାଧାରଣଙ୍କର ରହିଛି।
ଆସିକାର ଯେଉଁ ସବୁ ଓକିଲ ସଂଘ ଆଉ ଯେଉଁ ସବୁ ଅନ୍ୟ ଆସୋସିଏସନ୍ ମାନେ ଏଇ ଯେଉଁ ଗୋଟେ ନ୍ୟୁ ଡିଷ୍ଟ୍ରିକ୍ଟ ଫର୍ମେସନ୍ ପାଇଁ ଯେଉଁ ଆହ୍ୱାନ ଦେଇଛନ୍ତି, ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏଇଟା ଗୋଟେ ବହୁତ ଭଲ ନିଷ୍ପତ୍ତି। ଏଇ ଯେଉଁ ବିଭିନ୍ନତା ମଧ୍ୟରେ ଏଇ ଯେଉଁ ଏକତା ସମସ୍ତେ ଦେଖେଇଛନ୍ତି, ଏଇଟା ମୋତେ ଲାଗୁଛି ଗୋଟେ ସ୍ୱାଗତ ଯୋଗ୍ୟ ଜିନିଷ ଅଟେ। ଆଉ ଏଇଟା ବି କିଛି ଗୋଟେ ବିଗ୍ ଇସ୍ୟୁ ମଧ୍ୟ ନୁହେଁ ଯେ ଆମେ ଗୋଟେ ନୂଆ ଡିଷ୍ଟ୍ରିକ୍ଟ ଫର୍ମେସନ୍ କରିପାରିବାନି, କାରଣ ଆମର ଅଲରେଡ଼ି ଗଞ୍ଜାମ ଡିଷ୍ଟ୍ରିକ୍ଟ ଗୋଟେ ବହୁତ ବଡ଼ ଡିଷ୍ଟ୍ରିକ୍ଟ ଅଛି। ତ ଆକୁ ଯଦି ଆମେ ଗୋଟେ ଆସିକାକୁ ଗୋଟେ ନୂଆ ଡିଷ୍ଟ୍ରିକ୍ଟ ଭାବେ କନଭର୍ଟ କରିବା, ଦେନ୍ ଏଇଟା ଗୋଟେ ବହୁତ ଭଲ ଗୋଟେ ନିଷ୍ପତ୍ତି ମୁଁ ଭାବୁଛି।